ମୋହନ ସରକାରଙ୍କ ପକ୍ଷରୁ ଆଜି ଏକ ଦିଗନ୍ତକାରୀ ପଦକ୍ଷେପ ନିଆଯାଇଛି, ଯାହାକି ଗୁଟଖା, ପାନ ଭଳି, ଜର୍ଦ୍ଦା ଭଳି ନିକୋଟିନଯୁକ୍ତ ଖାଦ୍ୟର ଉତ୍ପାଦ ତତ୍ସହ ବିକ୍ରିକୁ ବ୍ୟାନ୍ କରାଯାଇଛି। ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ଅନୁସାରେ ରାଜ୍ୟର ସ୍ୱାସ୍ଥ୍ୟ ତତ୍ସହ ପରିବାରର କଲ୍ୟାଣ ନିମନ୍ତେ ଏପରି ପଦକ୍ଷେପ ନିଆଯାଇଛି। ଚିକିଟି ବ୍ଲକ ଅନ୍ତର୍ଗତ ନୂଆପଡ଼ା ସ୍ଥିତ ବାହୁଦା ନଦୀରେ ଦୁଇ ଜଣ ଛାତ୍ର ଭାସି ବର୍ତ୍ତମାନ ଗୁରୁତର। ଏ ଦୁଇ ଜଣ ଛାତ୍ର ମାର୍ଗଦର୍ଶୀ ପବ୍ଲିକ ସ୍କୁଲର ସପ୍ତମ ଅଷ୍ଟମ ଶ୍ରେଣୀର ଛାତ୍ର ହୋଇଥିବା ଜଣାପଡ଼ିଛି। ପ୍ରଥମେ ବଙ୍କାଇ ମେଡିକାଲରେ ନେଇ ପରେ ଏମକେସିଜିକୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତରିତ କରାଯାଇଛି। ମାର୍ଗଦର୍ଶୀ ପବ୍ଲିକ ସ୍କୁଲରେ ପାଇଖାନାର ଅଭାବରୁ ଏପରି ଭୟାନକ ଘଟଣା ଘଟିଥିବା ନେଇ ନୂଆପଡ଼ା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ନିମ୍ନମାନର ରାସ୍ତା କାମକୁ ଦେଖି ସୋରଡ଼ା ଥାନା ଗୋଛାଗାଁ ନିକଟର ଗ୍ରାମବାସୀମାନେ ଗଛ ପକେଇ ରାସ୍ତା ଅବରୋଧ କରି ରାସ୍ତା କାମକୁ ବନ୍ଦ କଲେ। ଗୋଛାଠାରୁ କରଡ଼ା 6 କିଲୋମିଟର ରାସ୍ତା ପାଇଁ ସରକାର 6 କୋଟି ଟଙ୍କା ଅନୁଦାନ ଦେଇଥିବା ବେଳେ ରାସ୍ତାରେ ଏଯାଏଁ ପିଚୁ କାମ ହୋଇନାହିଁ। ଏ ନେଇ ଗ୍ରାମବାସୀ ରାସ୍ତାକୁ ଅବରୋଧ କରିଥିଲେ। କବିସୂର୍ଯ୍ୟ ନଗର ଥାନାକୁ ବଡ଼ ସଫଳତା। ତିନି ଲୁଟେରା ଗିରଫ, ଦୁଇଟି ବନ୍ଧୁକ ଜବତ, ତତ୍ସହ 2 କିଲୋ 900 ଗ୍ରାମ ରୂପା ଅଳଙ୍କାର ଜବତ, ତତ୍ସହ ଦୁଇଟି ମୋବାଇଲ ଜବତ ହୋଇଛି। ଲୁଟେରାମାନେ ଗତ 12 ତାରିଖ ଦିନ ରୂପା ବ୍ୟବସାୟୀଙ୍କ ଦୋକାନରେ ପଶି ରୂପା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ରୂପା ଅଳଙ୍କାରକୁ ଜବତ କରିଥିବା ଜଣାପଡ଼ିଛି। ଗିରଫ ହେଇଥିବା ତିନି ଲୁଟେରାଙ୍କ ନାମ ହେଉଛି ଜିତୁ ନାହାକ, ବାବୁ ମହାରଣା ଓ ରବୀନ୍ଦ୍ର ଦଳାଇ। ବିଞ୍ଝାପୁର ଅନ୍ତର୍ଗତ ଆରେଇ ନାମ ମନ୍ଦିର ପରିସରରେ ଆଜି ବ୍ୟଙ୍ଗ କବିତାସର ଆୟୋଜିତ ହୋଇଯାଇଛି। ଏହି କବିତା ଆସରରେ ବ୍ୟଙ୍ଗ କବି ବାଇଧର ମାଝୀ ସଂଯୋଜନା କରିଥିଲେ। ଏହି ବ୍ୟଙ୍ଗ କବିତା ଆସରରେ ବିଶିଷ୍ଟ ବ୍ୟଙ୍ଗ କବିଙ୍କ ସହ ଯୁବ କବିଙ୍କର ଆସର ଦେଖିବାକୁ ମିଳିଛି। ସମସ୍ତ କବିମାନଙ୍କୁ ମୁଖ୍ୟ ଅତିଥି ବିଭୂତି ଭୂଷଣ ମିଶ୍ର ସମ୍ମାନିତ ଦେଇଥିବା ବେଳେ ମନ୍ଦିରର ପ୍ରତିଷ୍ଠାତା ସଚିଦାନନ୍ଦ ଦାସ ମହାରାଜ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ 16ତମ ଜାତୀୟ ମତଦାତା ଦିବସ ଓ ଶପଥ ପାଠ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଅଭିଭାବକ ତତ୍ସହ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ସମସ୍ତ ଛାତ୍ରଛାତ୍ରୀ ଶପଥ ପାଠ କରିଥିବା ଜଣାପଡ଼ିଛି। 77ତମ ସ୍ୱାଧୀନତନ୍ତ୍ର ଦିବସ ପୂର୍ବରୁ ଓଡ଼ିଶା ପୋଲିସ ମାନଙ୍କର ଓଡ଼ିଶାକୁ ସଶକ୍ତ କରିବା ନିମନ୍ତେ ବଡ଼ ପଦକ୍ଷେପ। ଭଦ୍ରକ ଧାମରା ନିକଟସ୍ଥ ଉଡ଼ାବାଲି ଜନବସତି ବିହୀନ ସ୍ଥାନରେ ଆଜି ଉତ୍ତୋଳନ ହେଲା ଓଡ଼ିଶା ପୋଲିସଙ୍କ ଦ୍ୱାରା ଜାତୀୟ ପତାକା। ଉପକୂଳକୁ ସଶକ୍ତ କରିବା ପାଇଁ ପ୍ରାୟ 149 କୋଟିର ବଡ଼ ଯୋଜନା ଓ ତତ୍ସହ ଡ୍ରୋନ୍, ବୋଟ୍, ସିସିଟିଭି ସହ କମାଣ୍ଡ ସେଣ୍ଟର ହେବ ସକ୍ରିୟ। ଗଞ୍ଜାମ ପାଟପୁର ପୁଣି ଅଶାନ୍ତରେ। ଘରେ ପଶି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଟାଙ୍ଗିଆରେ ହାଣି ପକାଇଲେ ଦୁଇ ଯୁବକ। ଏପରି ଭୟାନକ ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ନିକଟସ୍ଥ ଛଣାମାରି ପେଣ୍ଡୁରାଖାଳି ଗ୍ରାମ ନିକଟରେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ୱାମୀ ସୀମାଞ୍ଚଳ ଗୌଡ଼ ଓ ସ୍ତ୍ରୀ ଗେଲି ଗୌଡ଼ଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି ମେଡିକାଲ ଓ ପରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।